ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବିଶ୍ୱାସ କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆମର ଅଧା ବାଟରୁ। ଆକ୍ଚୁଆଲି କଥା କ'ଣ କି, ବହୁତ ଦିନ ମୋ ପ୍ଲାନିଂ ଥିଲା ଆମର ଢେଙ୍କାନାଳ ଯିବାର। ଆଉ ଢେଙ୍କାନାଳରୁ ଆମେ ଯାଉଛୁ ଆଜି କପିଳାସ ମନ୍ଦିର। ତ ବହୁତ ଦିନ ଆଗରୁ ଆମେ ପ୍ଲାନିଂ କରିଥିଲୁ ଯିବୁ ବୋଲି, କିନ୍ତୁ ସୁବିଧା ହେଉନଥିଲା ଯିବାକୁ। ତ ଫାଇନାଲି ଆଜି ଆମେ ବାହାରିଛୁ ଢେଙ୍କାନାଳ ଯିବାକୁ। ଏବେ ତ ଆମେ ପାଖାପାଖି ସେ 20-30 କିଲୋମିଟର ପଳେଇ ଆସିଲୁଣି, ଆଉ 20-30 କିଲୋମିଟର ବାକି ରହିଲା। ଆଉ କଟକରୁ ଢେଙ୍କାନାଳ କପିଳାସ ମନ୍ଦିର ଡିଷ୍ଟାନ୍ସ ହେଉଛି 67 କିଲୋମିଟର। ତ ଆମେ ଅଳ୍ପ ବାଟ ଅଲରେଡ଼ି ପଳେଇ ଆସିଲୁଣି, 20-25 କିଲୋମିଟର, ଆହୁରି ସେତିକି ବାଟ ଯିବାର ଅଛି। ତ ମୋ ସହ ଆଜି ଏମାନେ ସବୁ ଅଛନ୍ତି, ଚନ୍ଦନ ଅଛି, ଆଉ ଦୁଇ ଜଣ ସାଙ୍ଗ ଅଛନ୍ତି। ତ ଆମେ ସବୁ ମିଶିକି ଯାଉଛୁ ଢେଙ୍କାନାଳ କପିଳାସ ମନ୍ଦିର। ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ଭିଡ଼ିଓରେ ପୁରା ଘୋଘା ହେବ। ତ ଏଠି ଆମର ଫଟୋ ସୁଟ୍ ଚାଲିଛି। କ'ଣ ଏଟା ସବୁ ଏଇଠି ଅଛି ଫଟୋ ଉଠେଇବା। ଆଗକୁ କେତେ ଭଲ ଭଲ ଜାଗା ଅଛି। ତ ଇଏ ହେଉଛି ଫଟୋଗ୍ରାଫର, ଫଟୋ ଉଠଉଛି। ତ ବାଟରେ ରହିଛୁ ଗୋଟେ, ଏଠି ଗୋଟେ ଭଲ ଭ୍ୟୁ ଅଛି, ଦେଖିବାକୁ ବହୁତ ମସ୍ତ ଲାଗୁଛି। ତ ଫଟୋ ଉଠା ଚାଲିଛି ଟିକେ, ତାପରେ ପୁଣି ଆମେ ଆମର ରାଇଡ୍ କଣ୍ଟିନ୍ୟୁ କରିବୁ। ତ ସକାଳୁ ଆଜି କୁହୁଡ଼ି ମାନେ ପ୍ରବଳ ହେଇଥିଲା, ମାନେ କହିଲା ଭଳିଆ ବାଟ ଦେଖାଯାଉନଥିଲା। ଆମେ ଆସିଲୁ 8ଟା ବେଳୁ ଆସିଲୁଣି, 8ଟା ବେଳେ ବି ପ୍ରବଳ କୁହୁଡ଼ି ହେଇଥିଲା। ଏବେ ଟାଇମ୍ ସେଇ 9ଟା ପାଖାପାଖି ହବ। ଏବେ ଯାହା ହଉ ଟିକେ ସୂର୍ଯ୍ୟ ଦେବତା ଦେଖାଦେଲେ, ବାଟ ଏବେ ଟିକେ କ୍ଲିଅର ହେଲା। ଦେଖନ୍ତୁ, ସୂର୍ଯ୍ୟ ଦେବତା ଟିକେ ଦେଖାଦେଲେଣି। ତ ଆମେ ସେଥିପାଇଁ ବହୁତ ଧୀରେ ଧୀରେ ହିଁ ଆସିଥିଲୁ, ନହେଲେ ଆହୁରି ଜଲ୍ଦି ଆମେ ପହଞ୍ଚି ଯାଇଥାନ୍ତୁ। କୁହୁଡ଼ି ମାନେ ପ୍ରବଳ ଥିଲା। ତ ଏବେ ଟିକେ ଖରା ଦେଖାଦେଲା, ତ ଭଲ ଲାଗୁଛି ଟିକେ ଖରାରେ ଏବେ ଯିବା। ଏବେ ଧୀରେ ଧୀରେ ପାହାଡ଼ ଦେଖାଯିବା ଷ୍ଟାର୍ଟ ହେଇଗଲାଣି। ଇଏ ଗୋଟେ ଦେଖନ୍ତୁ, ସାମ୍ନାରେ ଗୋଟେ ପାହାଡ଼ ଅଛି, ବଡ ପାହାଡ଼ଟା, ତା ସାଇଡରେ ପୁରା ରୋଡ। ଲିଟରାଲି ପୁରା ମଜା ଆସିଯାଉଛି ଏଇ ସିନ୍ଟା। ଆଉ ଟିକେ ଆଗକୁ ଗଲା ପରେ ଆହୁରି ବଢିଆ ଦେଖାଯିବ। ତ ଜଙ୍ଗଲ ଫଙ୍ଗଲ ବି ବାଟରେ ସବୁ ପଡିବ। ତ ଏଇ ସିନ୍ଟା ଦେଖନ୍ତୁ, ମାନେ ରାଇଟ ସାଇଡରେ ଗୋଟେ ପାହାଡ଼ ଅଛି, ତାର ଲେଫ୍ଟ ସାଇଡରେ ରୋଡଟା। ତ ଫାଇନାଲି ଆମେ ଏବେ ଏଣ୍ଟ୍ରି କରିଗଲୁ ଢେଙ୍କାନାଳ ଟାଉନକୁ। ଲେଖା ହେଇଛି ଢେଙ୍କାନାଳ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଘଣ୍ଟେ ଖଣ୍ଟେ ଲାଗିଲା ବୋଧେ କଟକରୁ ସେମିତି ଆସିବା ପାଇଁ, ତ ଧୀରେ ଧୀରେ ଆସିଲୁ। ତ ଚାଲନ୍ତୁ ଏଣ୍ଟ୍ରି କରିବା ଆଉ ଯିବା ମନ୍ଦିରକୁ। ଆଉ ପହଞ୍ଚିଗଲୁ ଏବେ ଆମେ ଢେଙ୍କାନାଳ ଟାଉନରେ। ତ ଏଇଠୁ ଆଉ ସେଇ 15-17 କିଲୋମିଟର ଭଳି ବାକି ରହିଲା। ତ ଏଇଟା ହେଉଛି ଢେଙ୍କାନାଳ ଟାଉନଟା ବୋଧେ, ମୁଁ ଯାହା ଭାବୁଛି। ମାର୍କେଟ ପୁରା ଲାଗିଛି ଦି ସାଇଡ୍ରେ, ପରିବା ମାର୍କେଟ ହେରିକା ସବୁ, ଜଳଖିଆ ଦୋକାନ ବି ଅଛି। ତ ଏମିତି କିଛି ଅଛି ଏବେ ସକାଳର ଦୃଶ୍ୟ ଢେଙ୍କାନାଳ ମାର୍କେଟ। ଆଉ ଅଳ୍ପ ବାଟ ରହିଲା, ଆଉ ଚାଲନ୍ତୁ ରାଇଡ୍ କଣ୍ଟିନ୍ୟୁ କରିବା। ତ ଫାଇନାଲି ଆସି ଆମେ ଏବେ ପହଞ୍ଚିଗଲୁ ଆମର କପିଳାସରେ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ବିଜେ ସ୍ଥଳୀ। ତ ଚାଲନ୍ତୁ ଯିବା ମନ୍ଦିରକୁ ଏଣ୍ଟ୍ରି କରି। ଆମେ ବାଇକରେ ହିଁ ପଳେଇବା। ଚାଲ, ଏଇଟା ଗେଟ୍ ଅଛି, ଏଣ୍ଟ୍ରି କରିବା ଗେଟ୍ ଭିତରକୁ। ଚାଲନ୍ତୁ ଯିବା। ପୁରା ରାସ୍ତା ମାନେ ଜବରଦସ୍ତ ରାସ୍ତା। ଦି ସାଇଡରେ ଯେମିତି ଦେଖିପାରୁଥିବେ ଟୋଟାଲି ଜଙ୍ଗଲ। କି ଗଛ ତ ମୁଁ ଜାଣିନି। ଦି ସାଇଡରେ ଟୋଟାଲି ଜଙ୍ଗଲ ଅଛି। ତାପରେ ଆମ୍ବ ଗଛ ନାଇଁ, ଦି ସାଇଡରେ ଟୋଟାଲି ଆମ୍ବ ଗଛ, ମଝିରେ ପୁରା ରାସ୍ତା ନୂଆ ହେଇଯାଇଛି। ଆମେ ଏକାଥରେ ଗାଡି ପାହାଡ ଉପରକୁ ନେଇଯିବା, ଯୋଉ ଅଛି ବାରବାଙ୍କି ଘାଟି ରାସ୍ତାଟା, ସେଇପଟେ ପଳେଇବା, ପାହାଚରେ ଯିବାନି। ସେ ରାସ୍ତାଟା ଆପଣଙ୍କୁ ଏକାଥରେ ଦେଖାଉଛି।
ତ ମନ୍ଦିର ଉପରକୁ ଯିବାକୁ ହେଲେ ଆପଣଙ୍କ ପାଇଁ ଦୁଇଟି ଅପସନ୍ ଅଛି। ଗୋଟେ ହେଉଛି ଆମର ପାହାଚ ରାସ୍ତା, ଯେଉଁଠିକି 1352 ପାହାଚ ଆପଣଙ୍କୁ କ୍ରସ୍ କରିବାକୁ ପଡ଼ିବ। ଆଉ ଗୋଟେ ହେଉଛି ବାରବାଙ୍କି ଘାଟି ରାସ୍ତା, ଯେଉଁଠିକି 12ଟି ଘାଟି ଆପଣଙ୍କୁ ଦେଖିବାକୁ ମିଳିବ, ଆଉ ଯେଉଁଟାକି ପୁରା ରୋଡ଼ ଅଛି, ମାନେ ଭଲ ରୋଡ଼ ଅଛି, ପିଚୁ ରୋଡ଼ ଅଛି, ଆପଣ ସେଇଥିରେ ଗାଡ଼ି ନେଇ ଯାଇପାରିବେ। ତ ଆମେ ଚୁଜ୍ କରିଥିଲୁ ବାରବାଙ୍କି ଘାଟି ରାସ୍ତାକୁ। ତ ଏଇଠୁ ଆମର ଘାଟି ସବୁ ଷ୍ଟାର୍ଟ ହେଇଯିବ।
ପ୍ରୋଟେକ୍ସନ ଅଛି। ଆଉ ସିଧା ଏମିତି ରାସ୍ତା ଅଛି। ରାଇଟ୍ ସାଇଡରେ ଆପଣ ଦେଖିବେ, ରାଇଟ୍ ସାଇଡରେ ଟୋଟାଲି ଜଙ୍ଗଲ, ରାଇଟ୍ ସାଇଡରେ ଟୋଟାଲ ଜଙ୍ଗଲ, ସିଧା ପୁରା ଏମିତି ଅଛି। ରାସ୍ତା ବୋଧେ ଖରାପ ଥିଲା, ଏବେ ଯାହା ହଉ କାମ କରିଦେଇଛନ୍ତି, ପିଚୁ ଫିଚୁ କାମ ହେଇଯାଇଛି, କିଛି ଆପଣଙ୍କୁ ଟେନସନ ନାହିଁ। ତ ଏଇସବୁ ଜାଗାକୁ ବାଇକ୍ ନେଇ ଆସିବେ, ମଜା ଆସିବ। ନହେଲେ ଯଦି ଆପଣ ସେମିତି ବି ଆସୁଛନ୍ତି, ତଳେ ବୋଲର ଫୋଲର ଅଛି, ସ୍କର୍ପିଓ ଅଛି, ସେମାନେ ଭଡ଼ାରେ ଆଣୁଛନ୍ତି, ଉପରେ ପୁରା ଭଲସେ ବୁଲେଇ ଗଲେ ତଳେ ନେଇ ଛାଡୁଛନ୍ତି। ଆଉ କପିଳାସ ଆଉ 4 କିଲୋମିଟର, ବାଙ୍କ ନମ୍ବର 2। ଏଇଟା ହଉଛି 2 ନମ୍ବର ବାଙ୍କ। ପୁରା ହଠାତ୍ ବାଙ୍କ। ଯଦି କାର୍ ଫାର୍ ଆଗରୁ ଆସିଥିବ, ପୁରା ଟିକେ ଟେନସନ। ମେନ୍ ଡର ସେଇ କାର୍ ଫାର୍କୁ। ଯଦି କାର୍ ଫାର୍ ଆସିଥିବ, ଆପଣ ଟିକେ ସେଇଟା ବାଗେଇ ବୁଲେଇବେ ବାଙ୍କଟା, ସେଇଟା ଟିକେ ଡର। ଏଇଟା ହଉଛି ବାଙ୍କ ନମ୍ବର 3। ଏସବୁ ଜାଗାରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏଇଟା ଦେଖନ୍ତୁ, ବଡ଼ ବଡ଼ ଘାଟିଟା। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଘାଟି ନମ୍ବର 4ରେ। ଆଉ ଏଇଠି ଗୋଟେ ଛୋଟ ସ୍ପେସ୍ଟେ ଅଛି, ସେଇଠି ଆମେ ଗାଡ଼ି ପୁରା ସାଇଡ଼୍ରେ ପାର୍କିଂ କରିଦେଇଛୁ। ପାର୍କିଂ କଲା ପରେ ଏଇଠି ଭ୍ୟୁ ମାନେ ଜବରଦସ୍ତ ଅଛି। ଏଇଠି ଟିକେ ରହିଲୁ ଫଟୋ ଫଟୋ ଉଠେଇବା ପାଇଁ। ତ ଏବେ ଫଟୋ ଉଠେଇବା, ମୁଁ ଆପଣଙ୍କୁ ଦେଖାଉଛି ଏଇ ପାଖରେ ଭ୍ୟୁ କେମିତି ଆସିବ। ଲିଟରାଲି ମଜା ଆସିବ ପୁରା ଦେଖିକି, ବହୁତ ସୁନ୍ଦର ଭ୍ୟୁ ଆସିବ। ତ ଏଇଟା ଦେଖନ୍ତୁ, ମୋ ପଛପଟେ କେତେ ବଢ଼ିଆ ଭ୍ୟୁ ଅଛି। ଟୋଟାଲି ତଳକୁ ଆପଣ ଯିବେ ମାନେ ଟୋଟାଲି ଖାଲି ଦେଖାଯାଉଛି ମାନେ ଗାଁ ଗୁଡ଼ା, ଗାଁ ଗୁଡ଼ା, ବିଲ ଫିଲ, ପୁରା ମସ୍ତ ଲାଗୁଛି ଭ୍ୟୁଟା। ଏଇଟା ହେଉଛି ଘାଟି ନମ୍ବର 4। ଆ ପରେ ଆହୁରି ବି 5ଟା ଖଣ୍ଡେ ବୋଧେ ଘାଟି ଅଛି।
ଓମ୍ ନମ ଶିବାୟ ବାଙ୍କ ନମ୍ବର 4। ଆଉ 2 କିଲୋମିଟର ଅଛି ବାକି, ଆଉ 2 କିଲୋମିଟର ବାକି ଅଛି। ସେଇ 2 କିଲୋମିଟର ଭିତରେ ବୋଧେ 4ଟା ଖଣ୍ଡେ ଘାଟି ପଡ଼ିବ। ଆଉ ସାମ୍ନାରେ ଭ୍ୟୁ ଦେଖନ୍ତୁ, ଲିଟରାଲି ମଜା ଆସିଯିବ, ମସ୍ତ ଭ୍ୟୁ ଅଛି। ଏମିତି କିଛି ଭ୍ୟୁ ଅଛି। ଆଉ ଏମିତି ତ ଘାଟି ଅଛି। ତ ଏବେ ଟିକେ ଫଟୋ ଫଟୋ ଉଠା ଆମର ଚାଲିଛି, ତ ଫଟୋ ଫଟୋ ଉଠେଇବା, ତାପରେ ବାହାରିବା। ଆଉ ତ ଭାଇ, ଆମ ସାଙ୍ଗେ ଗୋଟେ ସ୍କାମ୍ ହେଇଗଲା। ଆମେ ଏଠି ଠିଆ ହେଇ ଫଟୋ ଫଟୋ ଉଠେଇଲା ଭିତରେ ପାତି ମାଙ୍କଡ଼ ଆସି ଆମ ବ୍ୟାଗ୍ ନେଇ ପଳେଇଲା। କ'ଣ କରିବା କହିଲ? ଏ କ'ଣ କହିବି ରେ ଭାଇ, ଏଇଠି ଆମେ ସବୁ ଅଛେ, ଆମେ 4 ଜଣ ଅଛୁ, ସେ ବ୍ୟାଗ୍ ନେଇଯାଇଛି। ଏ ଛପରି ତା ଭିତରେ ପଇଛି, ଦେଖ, ବ୍ୟାଗ୍ ପାଇଁ ଯାଇଛି ଆଣିବାକୁ। କ'ଣ କହିବେ ଭାଇ, ଆସ୍ତେ ଆ।
ଆସ୍ତେ ଆ, ପଛକୁ ଦେଖିକି।
ତ ମାଙ୍କଡ଼ କାଳେ ଗୋଡ଼େଇବ, ସେ ବାଡ଼ି କରି ସେ ଟ୍ରାଇପଡ଼କୁ ଧରିକି ଯାଇଛି। ଆଣିଲୁ ବ୍ୟାଗ୍?
AK-47।
ମାଙ୍କଡ଼ ନାହିଁ ତ?
AK-47।
AK-47 ନେଇକି ଯାଇଛି। ଆଉ କ'ଣ କହିବ କହିଲ, ମାନେ ଜଷ୍ଟ ଟିକେ ଠିଆ ହଉ ହଉ ମାଙ୍କଡ଼ ଆସି, ମାନେ ଯେମିତି ମଣିଷ ନିଅନ୍ତି ବ୍ୟାଗ, ଚୁପଚାପ ଧଇଲା, ଧରି ପଳେଇଲା। ତ ହୁଏ ଏସବୁ ଅଧିକ ମାଙ୍କଡ଼ ଜାଗାରେ, ପାତି ମାଙ୍କଡ଼ ଖାସ କରି ଏମିତି ହୁଏ। କିଙ୍ଗ ଅଛି, ଏଇଠି ବ୍ୟାଗ୍ ଥୁଆ ହେଇଥିଲା, ଆସିଲା, ଧଇଲା, ଧରି ସିଆଡ଼େ ହିଁ ପଳେଇଲା। ଏଠୁ ଯାଇ ବଣ ଭିତରେ ବସି ନେଇକି ଆଇଲା।
ତାପରେ ଆମର ଫଟୋ ସୁଟିଂ ହେଉଛି ଏଇଟା। ଇଏ ଆମ ଚନ୍ଦନ, ଇଏ ଆମ ଲାଲା, ଇଏ ଆମ ଗୌରବ। ଫଟୋ ସୁଟିଂ ହେଉଛି। ଫଟୋ ସୁଟିଂ ପରେ ଆମେ ଯିବୁ ଉପରକୁ, ଠାକୁରଙ୍କ ପାଖକୁ ଦର୍ଶନ କରିବୁ।
ଘାଟି ନମ୍ବର 5 ତ, ହଁ, ଏଇଟା ଘାଟି ନମ୍ବର 5। ତ ଚାଲ, ଏଇଟା ଟିକେ ଡେଞ୍ଜର ଘାଟି ଅଛି ଭାଇ। ଏଇଟା ଦେଖନ୍ତୁ ଟିକେ, ଭ୍ୟୁ କେତେ ସୁନ୍ଦର ଅଛି। ଏଇଟା ଏମିତି ତ ଘାଟି ଅଛି ଆମର ବାରବାଙ୍କି ଘାଟି। ଲେଫ୍ଟ ସାଇଡ଼୍ରେ ଭ୍ୟୁ ଦେଖନ୍ତୁ ଭାଇ, ଏତେ ସୁନ୍ଦର ପାହାଡ଼। ଆପଣ କ୍ୟାମେରାରେ କ'ଣ ମୁଁ ଦେଖିବି, ଆପଣ ଥରେ ଆସନ୍ତୁ ଏଠିକି, ଆସିଲା ପରେ ପ୍ରକୃତରେ ଜିନିଷଟା ଜାଣିପାରିବେ ଏଇଟା କେତେ ସୁନ୍ଦର ଦେଖିବା ପାଇଁ। ଦୂରରେ ପୁରା ପାହାଡ଼।
ତ ଉପରକୁ ଆସିଲା ପରେ ନର୍ମାଲ ଟିକେ ପାହାଚରେ ଆମେ ଚଢ଼ିକି ଯାଇ ସେପଟେ ବୁଲାବୁଲି କଲୁ। ଆଉ ଏବେ ଯାଉଛୁ ଆମେ ବାବାଙ୍କର ଦର୍ଶନ କରିବା ଲାଗି, କାରଣ 12ଟା ପାଖାପାଖି ହେଇଗଲାଣି।
ଏଇପଟେ ଆମେ ଆସିଲୁ, ଏଇଟା ହେଉଛି ରାସ୍ତା, ମାନେ ଯେଉଁପଟେ ଆମେ ବାଇକ୍ ନେଇକି ଆସିଲୁ, ଯେଉଁ ବାରବାଙ୍କି ଘାଟି ରାସ୍ତାଟା। ଏଇଟା ହେଉଛି 1352 ପାହାଚ। ତ ଆମେ ଯାଉଛୁ ଟିକେ, ଟୋଟାଲି ତ ଆମେ ଚଢ଼ିକି ଆସିପାରିଲୁନି, ତ ଯାଉଛୁ ଟିକେ ନର୍ମାଲି ବୁଲାବୁଲି କରିବା ପାଇଁ ଏମିତି। ତ ଯିବା, ଟିକେ ବୁଲାବୁଲି କରିଦେବା। ଏଇ ଯେଉଁ ସବୁ ଅଛି ପାହାଚରେ ଟିକେ ବୁଲାବୁଲି କରିଦେଇ ଆସିବା। ଆଉ ମାଙ୍କଡ଼ ଭାଇ ସବୁ ନେଇଯାଉଛନ୍ତି।
ଏଇଟା ହେଉଛି ଫ୍ରଣ୍ଟ ଗେଟ୍ ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ। ଆଉ ଆମେ ଏବେ ଚାଲନ୍ତୁ ଯିବା ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା। କପିଳାସ ପାହାଡ଼ରେ ପୂଜା ପାଆନ୍ତି ବାବା ଚନ୍ଦ୍ରଶେଖର।
ତ ବାବାର ଭଲରେ ଭଲରେ ଦର୍ଶନ ସରିଗଲା। ଯେହେତୁ ମୋବାଇଲଟା ଭିତରକୁ ଆଲାଉ ନଥିଲା, ତ ମୁଁ ଭିତରେ ଆଉ ଭିଡ଼ିଓ କଲିନି। ତ ବାବାଙ୍କର ଦର୍ଶନ ତ କିନ୍ତୁ ମସ୍ତ ହେଇଛି, ଯାହା ହଉ ପୁରା ପାଖରେ ଯାଇ ବାବାଙ୍କର ଦର୍ଶନ କଲୁ। ତ ଏବେ ବହୁତ ଲେଟ୍ ହେଇଗଲାଣି, ଏବେ ଯାଉଛୁ ଟିକେ ପ୍ରସାଦ ପାଇବୁ, ତାପରେ ଆମେ ଯିବୁ ଦେବସଭାକୁ, ମାନେ ଯେଉଁଟାକି ସବୁଠୁ ଉପରେ ଅଛି, ଟପ୍ରେ ଅଛି। ତ ଚାଲନ୍ତୁ ଯିବା।
ପ୍ରସାଦ ପାଇବା ପାଇଁ ଆମେ ସାଇଡ଼୍ରେ ଥିବା ଗୋଟେ ଦୋକାନକୁ ଆସିଥିଲୁ। ତ ରେଟ୍ ଏମିତି କିଛି ଅଛି 80 ଆଉ 100। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଦୋକାନ ଆଉ ମନ୍ଦିରର ଏଇଟା ଫ୍ରଣ୍ଟ ଗେଟ୍ ପାଖରେ ହିଁ ଅଛି। ଏଠି ସବୁ ଦେଖନ୍ତୁ, ଯାହା ସବୁ ଆଇଟମ୍ ଅଛି ସବୁ ଯାକ ଗରମ ହେଇ ଥୁଆ ହେଇଛି। ଆଉ ହଁ, ଏଗୁଡ଼ା ସବୁ ବିନା ପିଆଜ ରସୁଣ ଆଉ ଘିଅରେ ହିଁ ପ୍ରସ୍ତୁତ।
ଖେଚେଡ଼ି ବି ଅଛି ଭଲ, ଡାଲି ବି ଅଛି, ଆଉ ତରକାରୀ, ଦହି ବାଇଗଣ, ଖଟା, କ୍ଷୀରି, ଆଉ ଏମିତି ଅଛି। ଆଉ ଖାଇଦେବା, ତାପରେ ବାହାରି ଯିବା ଦେବଲୋକ ବୁଲିବା ପାଇଁ। ଆମେ ଏବେ ଗୋଟେ ପଏଣ୍ଟରେ ଅଛୁ, ଆସିକି ଏଠି ଟିକେ ଠିଆ ହେଇଛୁ। ଯେଉଁ ସିଡ଼ି ଦେଖୁଛନ୍ତି, ଏଇ ସିଡ଼ିରେ ଏମିତି ଯିବାକୁ ପଡ଼ିବ ବହୁତ ବାଟ। ଚାଲ ଯିବା ଯିବା, ଆସିଛି ଯେହେତୁ ଟୋଟାଲ ସବୁ ବୁଲିକି ଯିବା। ତ ଏଠି କିଛି ପଛ ଏମିତି ଜଙ୍ଗଲ ଟାଇପ୍ର ଅଛି। ସେଠାରେ ଟୋଟାଲି ଏଇଟା ଜଙ୍ଗଲ, ମାନେ ଭଲ ବାଟ ତ କହିବିନି, ଏଇ ଟାଇପ୍ର ବାଟ ଅଛି। ଆଉ ଏଇଭଳି ବାଟ ଅଛି, ଏଇଭଳି ବାଟରେ ଯିବୁ ଏବେ ଆମେ ଉପରକୁ। ଯେହେତୁ ଆସୁ ଟୋଟାଲ ପାହାଡ଼ଟା ବୁଲିବୁ, ପୁରା ପାହାଡ଼ ଟପ୍କୁ ଯିବୁ। ସେଠି ମୁଁ ଆପଣଙ୍କୁ ଦେଖାଉଛି କେମିତି ଦୃଶ୍ୟ। ପାହାଚ ଗଲା ପରେ ଏବେ ପଳେଇଲା ମାନେ ପ୍ଲେନ୍ ରାସ୍ତା। ପ୍ଲେନ୍ ରାସ୍ତା ତ ନୁହଁ, ଏମିତି ଚେରମେର ହେଇଛି, ଆବଡ଼ା ଖାବଡ଼ା ରାସ୍ତା। କିନ୍ତୁ ପାହାଚ ଠାରୁ ଏଠି ଚାଲିବାଟା ସହଜ ହେଲା। ମୁଁ ଦେଖାଉଛି ଆପଣଙ୍କୁ କେମିତିଆ ଏଠି ଜାଗାଟା, ରାସ୍ତା କେମିତିଆ ଦେଖାଉଛି। ଏଠି ଦେଖନ୍ତୁ ଏଇଭଳିଆ ରାସ୍ତା, ମାନେ ପାହାଚ ତ ସେଠି ତାର ଅସୁବିଧା ହେଉଥିଲା, ଏବେ ଏମିତି ରାସ୍ତା, ସମତଳ ରାସ୍ତା, କିନ୍ତୁ ଖଣ୍ଡିଆ ଖାବରା ଚେର ଫେର ଏଇଭଳି କିଛି ଅଛି। ଏପଟଟା ଟୋକା ଧକେଇଲାଣି ପୁରା, ତାର ଅବସ୍ଥା ନାହିଁ। ଏଠି ଦେଖନ୍ତୁ କେମିତିଆ ରାସ୍ତା, ମାନେ ଖାଲି କେତେ ମୋଟା ମୋଟା ଚେର ଦେଖୁଛନ୍ତି, ଚେର ଆଉ ପଥର, ରାସ୍ତା ବିଲକୁଲ ନାହିଁ ଏଇଥିରେ, ମାନେ ଜଙ୍ଗଲ ଟାଇପ୍ର। ଆସିବୁ ମାନେ ଚଢ଼ିକି ଯାଉଛୁ, ଯେହେତୁ ଆସିଛୁ ସବୁ ତ ବୁଲିକି ହିଁ ଯିବୁ, ତ ସେମିତି ଚାଲୁଛୁ। ଦେଖନ୍ତୁ ଏମାନେ ଆସୁଛନ୍ତି କେତେ ପଛରେ। ବାଟ ମାନେ ଲିଟରାଲି ବହୁତ ଖରାପ ବାଟ। ଏଇଟା ଗୋଟେ ଦେଖନ୍ତୁ କେମିତିଆ ଚେର। ଏନ୍ତୁଡ଼ି ଶାଳକୁ ଚଢ଼ିବା ପାଇଁ ଏଠି ଲେଖା ହେଇଛି ସୀତା ଏନ୍ତୁଡ଼ି ଶାଳ। ତ ଯିବା, ଏମିତି କିଛି ବାଟ ଅଛି ଏଠି ବି, ପୁରା ପାହାଡ଼ ଉପରେ ହିଁ ଆପଣଙ୍କୁ ଚଢ଼ିବାକୁ ପଡ଼ିବ।
ଗଲା ପରେ ଉପରେ ଅଛି ଗୁମ୍ଫା। ବାବା ଚନ୍ଦ୍ରଶେଖରଙ୍କର ପତାକା। ଏଇଟା ହେଉଛି ସୀତା ଏନ୍ତୁଡ଼ିଶାଳ। ଏଠି ଫୋନ୍ପେ ନମ୍ବର ଦିଆହେଇଛି। ଦୀପ 5 ଟଙ୍କା, ମାନସିକ ଡୋରି 2 ଟଙ୍କା। ଆଉ ଭିତରେ କିଛି ଏମିତି ଗୁମ୍ଫା ଅଛି, ଦେଖନ୍ତୁ, ବହୁତ ବଡ଼ ଗୁମ୍ଫାଟେ ଦେଖୁଛନ୍ତି ତ। ମାନେ ଏସବୁ ଜିନିଷ ବହୁତ କମ୍ ଦେଖିବା ପାଇଁ ମିଳେ। ତ ଏଇଟା ଉପରେ ଦେଖନ୍ତୁ, ଟୋଟାଲି ପାହାଡ଼, ତଳେ ବି ପାହାଡ଼, ମଝିରେ ଭଗବାନଙ୍କର ମୂର୍ତ୍ତି ଅଛି। ଏମିତି କିଛି ଅଛି ସୀତା ଏନ୍ତୁଡ଼ିଶାଳ। ଆଉ ଏଠିକି ଆପଣଙ୍କୁ ଆସିବାକୁ ଏଇଭଳିଆ ରାସ୍ତାରେ କିଛି ଅଧଘଣ୍ଟା 40 ମିନିଟ୍ ଆସିବାକୁ ପଡ଼ିବ। ଆସିଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଗୁମ୍ଫା। ଏଠି ଲେଖା ହେଇଛି ଦେବସଭା 10 ମିନିଟ୍। ସେଇଟା 100 ଭଳି ଦେଖାହେଉଛି, କିନ୍ତୁ ସେଇଟା 100 ନୁହଁ, ସେଇଟା ହେଉଛି 10 ମିନିଟ୍। ତ ଏବେ ପୁଣି ଆଉ 10 ମିନିଟ୍ ଚଢ଼ିବା, ତାପରେ ଆମକୁ ଦେଖିବାକୁ ମିଳିବ ଦେବସଭା। ଆଉ ଏଠି ଦେଖନ୍ତୁ, ଗୋଟେ ମୂର୍ତ୍ତି ଅଛି ଏଟା ଭଗବାନଙ୍କର। ଏଠି ବି ଭଗବାନଙ୍କୁ ପୂଜା କରାଯାଉଛି। ଟୋଟାଲି ପାହାଡ଼ ସାରା ଆପଣଙ୍କୁ ଭଗବାନଙ୍କର ମୂର୍ତ୍ତି ଦେଖିବା ପାଇଁ ମିଳିବ। ତ ଚାଲ ଯିବା। ତ ଫାଇନାଲି 10 ମିନିଟ୍ କହି କହି 20-25 ମିନିଟ୍ ଚାଲିଲା ପରେ ଆସି ଆମେ ଟପ୍ରେ ପହଞ୍ଚିଲୁ, ଯାହାକୁ କହୁଛନ୍ତି ଦେବସଭା। ଏମିତି ପଛରେ ସେଠି ଗୋଟେ ଘର ଅଛି, ଏଠି ଗୋଟେ ଘର ଅଛି, ଏଠି ଗୋଟେ ଗଛଟେ ଅଛି। ଗଛଟେ ହେଲା ପରେ ଏଇ ସାମ୍ନାରେ ଆମକୁ ଗୋଟେ ଦେଖିବାକୁ ମିଳୁଛି ଘର। ସେଠି ଆମର ଠାକୁରଙ୍କର ମୂର୍ତ୍ତି ସବୁ ଅଛି। ଦେଖନ୍ତୁ, ଏଇଭଳି ଗୋଟେ ଘର ଅଛି। ଦେଖନ୍ତୁ, ଏଇଭଳି ଏଠି ଗୋଟେ ଘର ଅଛି ଆଉ ଘର ଭିତରେ ପ୍ରଭୁଙ୍କର ମୂର୍ତ୍ତି ସବୁ ଅଛି। ଏଇଭଳି ମୋତେ ଲାଗୁଛି ଏଇ ଯେଉଁ ଘରଟା, ଏଇଟା ବୋଧେ ବହୁତ ପୁରାତନ ଘର। ମୁଁ ତ ଠିକ୍ସେ ଜାଣିନି, ଯାହା ଭାବୁଛି ସେଥିପାଇଁ ଆର ନାଁ ହେଇଛି ଦେବସଭା। ତ ଏଇଟା ବହୁତ ପୁରୁଣା ଘର। ଏଠି ଗୋଟେ ଘର ଅଛି ଆଉ ଏଠି ବି ଭଗବାନଙ୍କର ମୂର୍ତ୍ତି ଅଛି ଆଉ ଗୋଟେ ପିଣ୍ଡି ଟାଇପ୍ର ଅଛି। ବାସ୍, ଏତିକି ହିଁ କିଛି ଅଛି ଆମର ଦେବସଭାରେ। ଆଉ ଟିକେ ଭିତରକୁ ଯିବା, ଦେଖିବା ଆଉ ଭିତରେ କ'ଣ ଅଛି। ତ ହଁ, ଏଇଟା ହିଁ ହେଉଛି ପାହାଡ଼ ଟପ୍। ଆଉ ଉପରକୁ ଆଉ ପାହାଡ଼ ନାହିଁ। ଏଇଟା ହେଉଛି ପାହାଡ଼ ଟପ୍। ଯେଉଁ ଆମର କପିଳାସ ପାହାଡ଼ ରହିଲା, କପିଳ ମୁନିଙ୍କ ନାଁରେ ଯେଉଁ ହେଇଛି କପିଳାସ ପାହାଡ଼, ଏଇଟା ହେଉଛି ତାର ଟପ୍। ଆଉ ଏଇଠୁ ଗୋଟେ ଛୋଟ ଭ୍ୟୁ ପଏଣ୍ଟ ଅଛି। ହେଲା, ଆଜି କୁହୁଡ଼ି ଅଛି ପ୍ରବଳ, ତ ଭ୍ୟୁଟା ଠିକ୍ସେ ଆସୁନି। ବାସ୍, ଏମିତି କିଛି ଅଛି। ଏଇ ପଛରେ ଆପଣ ଏଇ ଘରଟା ଦେଖୁଛନ୍ତି, ଏଇଟା ବହୁତ ପୁରୁଣା ଘର। ଆଉ ଗୋଟେ ଗଛ ଅଛି, ବାସ୍ ଏତିକି। ତ ଦେବସଭା ଆସିଲା ପରେ ଏଠି ଆମକୁ ଦେଖାଗଲେ ମା ସରସ୍ୱତୀ। ଆଉ ଜଷ୍ଟ ଟିକେ ଆଗକୁ ଆସିଲା ପରେ ଏଠି ଆପଣଙ୍କୁ ଦେଖାଯିବେ ପ୍ରଭୁ ନାରାୟଣ। ଦେଖନ୍ତୁ, ଏଠି ଦେଖାଯିବ ଆପଣଙ୍କୁ ପ୍ରଭୁ ନାରାୟଣ। ତ ଏମିତି କିଛି ଅଛି ଦେବସଭାର ମାହୋଲ। ଏଇଭଳି କିଛି ଜାଗା। ଏଠି ଅଛନ୍ତି ପ୍ରଭୁ ନାରାୟଣ। ଆଉ ଏମିତି ଟୋଟାଲି ଭଲ ଅଛି, ଭ୍ୟୁ ଭଲ ଅଛି। ଏମିତି ଅଛି, ବୁଲାବୁଲି କରିବା, ବେଶୀ ତ କିଛି ଭଲ ନାହିଁ। ଏଇଟା ହେଉଛି ସେଇ ପୁରୁଣା ଘର, ଯାହାକୁ ଦେଖିବା ପାଇଁ ଲୋକ ଆସୁଛନ୍ତି। ପାଖ ଆଖ ଏମିତି କିଛି ମାହୋଲ ଅଛି, ଏଇଭଳି କିଛି ମାହୋଲ ଅଛି। ତ ଏଠି ତ ଆମେ ଯାହା ଥିଲା ମୁଁ ଆପଣଙ୍କୁ ଦେଖେଇଲି। ଏବେ ଚାଲନ୍ତୁ ତଳକୁ ଯିବା, କାହିଁକିନା ତଳକୁ ଯିବାକୁ ବି ଆମକୁ ପାଖାପାଖି ଅଧଘଣ୍ଟା 40 ମିନିଟ୍ ଲାଗିବ। ତାପରେ ପୁଣି ବାହାରି ଯିବା ଆମେ ଗାଁକୁ। ତ ଫାଇନାଲି ଆମର ବୁଲାବୁଲି ଏବେ ସରିଗଲା। ଆମେ ଯିବାକୁ ଲାଗିଥିଲା ବହୁତ ସମୟ, ହେଲେ ଓହ୍ଲେଇବାକୁ ଲାଗିଲା କମ୍ ସମୟ, ପାଖାପାଖି ଅଧା ସମୟ। ତ ଏବେ ଯାଉଛୁ, ତଳକୁ ଯିବୁ। ଲେଟ୍ ବହୁତ ହେଇଗଲାଣି, 3:30 ପାଖାପାଖି ହେଇଗଲାଣି। ଯିବା, ଗଲା ପରେ ପୁଣି ଗାଁକୁ ବି ଯିବାର ଅଛି। ଚାଲ ଯିବା, ଦେଖା।
ଆଜି ତ ଆମେ ଆସିଥିଲେ ଢେଙ୍କାନାଳ ଜିଲ୍ଲାର କପିଳାସ ମନ୍ଦିରକୁ। ତ ବହୁତ ଭଲସେ ବାବାଙ୍କର ଦର୍ଶନ ହେଲା। ତ ଏବେ ତ ବହୁତ ଲେଟ୍ ହେଇଗଲାଣି, ମୁଁ ଚାଲିଲି ଏବେ ଘରକୁ। ବାକି ଭିଡ଼ିଓଟି ଆପଣଙ୍କୁ କ'ଣ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ନ ଭୁଲନ୍ତୁ। ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ। ଯଦି ଭିଡ଼ିଓରେ ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଯାଇଛି, ତ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇ ଦିଅନ୍ତୁ।